ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେଡି। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି ହେଲେ ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ରାଜ୍ୟସଭା ପାଇଁ ଚାରି ଜଣଙ୍କ ନାମ ଘୋଷଣା କରିଛନ୍ତି। ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଏବଂ ପୁନର୍ବାର ରାଜ୍ୟସଭାକୁ ସସ୍ମିତ ପାତ୍ରଙ୍କ ନାମ ଘୋଷଣା ହୋଇଛି। ମହିଳା ପ୍ରାର୍ଥୀ ଭାବେ ସୁଲତା ଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ପଶ୍ଚିମ ଓଡ଼ିଶା ଆଦିବାସୀ ବିକାଶ ମଞ୍ଚର ନେତା ନିରଞ୍ଜନ ବିଶିଙ୍କ ନାମ ନବୀନ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଦେବାରେ ମାହିର। ଦଳର ବିଧାୟକମାନଙ୍କଠାରୁ ଗତ 2 ଦିନ ଧରି ରାଜ୍ୟସଭା ସମର୍ଥନ ପତ୍ରରେ ଦସ୍ତଖତ ନେଲା ପରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ବିଜେଡି ଘୋଷଣା କରିଛି। ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯିବେ। ଏହା ପୂର୍ବରୁ ସେ 3 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ। ଅନ୍ୟ ତିନି ଜଣ ଯାକ ନୂଆ ମୁହଁ। ସୁଲତା ଦେଓ ଓ ମାନସ ମଙ୍ଗରାଜଙ୍କ ନାଁ ଆଲୋଚନା ହେଉଥିଲା ଏବଂ ସେମାନଙ୍କୁ ଟିକେଟ୍ ମିଳିଛି। ତେବେ ନବୀନ ଯେଉଁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ସେ ହେଉଛନ୍ତି ନିରଞ୍ଜନ ବିଶି। ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଆଦିବାସୀ ଚେହେରା। ସେ ହେଉଛନ୍ତି ବଲାଙ୍ଗୀରର ବାସିନ୍ଦା। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ସନାତନ ବିଶିଙ୍କ ନାମ ଘୋଷଣା କରି ଆଦିବାସୀଙ୍କ ନିକଟତର ହେବାକୁ ପ୍ରୟାସ କରିଛି ବିଜେଡି। ସବୁଠୁ ବଡ଼ କଥା ହେଲା, 2007-8ରୁ ନିରଞ୍ଜନ ବିଶି ବିଜେଡି ସରକାର ବିରୋଧରେ ଆନ୍ଦୋଳନ କରି ଆସୁଥିଲେ। ସେ ଜଣେ ସରକାର ବିରୋଧୀ ନେତା ଭାବେ ପରିଚିତ ଥିଲେ। ସେ ବିଜେଡି ସରକାରଙ୍କୁ ଆଦିବାସୀ ବିରୋଧୀ ସରକାର ବୋଲି କହି ଆସୁଥିଲେ। ତେଣୁ ଏବେ ଆଲୋଚନା ହେଉଛି, ସରକାରଙ୍କ ବିରୋଧରେ ଆଦିବାସୀଙ୍କ ଏହି ଆନ୍ଦୋଳନକୁ ପ୍ରଶମିତ କରିବାକୁ ନିରଞ୍ଜନଙ୍କୁ ଦଳରେ ସାମିଲ କରାଯାଇ ରାଜ୍ୟସଭା ଟିକେଟ୍ ଦିଆଯାଇଛି। ବିଜେଡି ପାଖରେ ସଂଖ୍ୟା ଅଛି, ତେଣୁ ଏ ସମସ୍ତ ଚାରି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ ବୋଲି କୁହାଯାଉଛି। Bureau report, Metro TV Odisha.